ଆଲୋକିତ ହୋଇଛି ଦୁର୍ଗମ ଗାଁ। ବିଜୁଳି ଆଲୁଅରେ ପାଠ ପଢ଼ିଛନ୍ତି ଆଦିବାସୀ ପିଲାଏ। ଟିଭି ଦେଖି ଦେଶ ବିଦେଶର ଖବର ଜାଣୁଛନ୍ତି ନିରକ୍ଷର ଲୋକେ। ବିଜୁଳି ସେବା ଯୋଗୁଁ ଅନ୍ୟାନ୍ୟ ଆନୁଷଙ୍ଗିକ ସେବା ସୁବିଧା ପହଞ୍ଚି ପାରିଛି ଲୋକଙ୍କ ପାଖରେ। ରାୟଗଡ଼ା ଜିଲ୍ଲାର 2665ଟି ଗାଁରେ ବିଦ୍ୟୁତ୍ ସେବା ପହଞ୍ଚାଇ ପାରିଛି ସାଉଥକୋ। ପାହାଡ଼ ଘେରା ଗାଁ ଗଣ୍ଡାରେ ବସିଛି ବିଜୁଳି ଖୁଣ୍ଟ। ଦୂର ଦୂର ଯାଏଁ ଲମ୍ବିଛି ତାର। ବଦଳି ଯାଇଛି ଆଦିବାସୀଙ୍କ ଗାଁ ଗଣ୍ଡାର ଚିତ୍ର, ଆଉ ବଦଳି ଯାଇଛି ଜୀବନଧାରା। ଆଉ ଅନ୍ଧାର ନୁହେଁ, ଆଲୋକିତ ହୋଇଛି ଦୁର୍ଗମ ଗାଁ ଗଣ୍ଡାରେ ରହୁଥିବା ଲୋକଙ୍କ ଘର। କାରଣ ସବୁ ଗାଁକୁ ପହଞ୍ଚିଛି ବିଜୁଳି ଆଲୁଅ। ପାହାଡ଼ ତଳେ ଗାଁରୁ ଦୂର ହୋଇଯାଇଛି ହିଂସ୍ର ଜନ୍ତୁଙ୍କ ଡର। ବିଜୁଳି ବତି ତଳେ ବସି ପାଠ ପଢୁଛନ୍ତି ଆଦିବାସୀ ପିଲାଏ। ଟିଭି ଦେଖି ଜାଣିପାରିଛନ୍ତି ଦେଶ ବିଦେଶର ଖବର। ବିଦ୍ୟୁତ୍ ସରବରାହ ଯୋଗୁଁ ଆନୁଷଙ୍ଗିକ ସରକାରୀ ଯୋଜନା କାର୍ଯ୍ୟକାରୀ ହେବାରେ ସହଜ ହୋଇଛି।
ବିଜୁ କୁଟୀର ଜ୍ୟୋତି ଯୋଜନା ଦ୍ୱାରା ଆମ ଗାଁ ଗାଁରେ କରେଣ୍ଟ ପୋଲ ପୋତା ହେଇକି କରେଣ୍ଟ ଗାଁ ଗାଁକୁ ଅଛି। ବର୍ତ୍ତମାନ ଆଗରେ ଆମେ ଜଙ୍ଗଲ ତଳେ ରହିକରି ଅନ୍ଧାରରେ ରହୁଥିଲୁ, ଗାଁର ବହୁତ ଅସୁବିଧା ହେଉଥିଲା।
ଲୋକ ସୁବିଧା ବି ପାଉଛନ୍ତି। ଯୋଉଟା ଭାଲୁ ବାଘ ଯୋଉଟା ଆମର ଭୟଭୀତ ଥିଲା, ସେଟା ବି ଏବେ କମିଗଲା। ଏବେ ବହୁତ ଡେଭଲପ୍ ବି ହେଇଛି। ଘରେ ଘରେ ଟିଭି ବି ପହଞ୍ଚିଲାଣି, ଟିଭି ଦେଖି ପାରୁଛନ୍ତି, ନ୍ୟୁଜ୍ରେ କିଛି ଜାଣିପାରୁଛନ୍ତି। ଯେହେତୁ ଲୋକମାନଙ୍କର ପ୍ରୋବ୍ଲେମ୍ ତ ଅଛି, ଏବେ ଯାଏଁ ସଲ୍ଭ ହେଇନି କିଛି, ଏବେ 90% ସୁବିଧା ହେଇଗଲା।
ରାୟଗଡ଼ା ଜିଲ୍ଲାରେ ରାଜୀବ ଗାନ୍ଧୀ କୁଟୀର ଜ୍ୟୋତି ଯୋଜନା ସହ ବିଜୁ ଜ୍ୟୋତି ଯୋଜନା, ଦୀନଦୟାଲ ଉପାଧ୍ୟାୟ ଯୋଜନା ଏବଂ ପ୍ରଧାନମନ୍ତ୍ରୀ ଜ୍ୟୋତି ଯୋଜନା ଜରିଆରେ ବିଦ୍ୟୁତ୍ ସେବା ପ୍ରସାରିତ ହୋଇପାରିଛି। ଆଉ ଏବେ କାର୍ଯ୍ୟକାରୀ ହୋଇଛି ପ୍ରଧାନମନ୍ତ୍ରୀ ସହଜ ବିଜୁଳି ହରଘର ଯୋଜନା। ସେସ୍କୋର ତଥ୍ୟ କହୁଛି, ଜିଲ୍ଲାର ପ୍ରାୟ 2665ଟି ଗାଁକୁ ଦିଆଯାଇଛି ବିଜୁଳି ସଂଯୋଗ। ଖୁବ୍ଶୀଘ୍ର ବଳକା 60ଟି ଗାଁ ହେବ ଆଲୋକିତ।
ବହୁତ ସୁବିଧା ଏବେ ସରକାର ବହୁତ ଚେଷ୍ଟା ଚଲେଇକି ସବୁ ଜାଗାରେ ପହଞ୍ଚେଇଛି ବୋଲା। ବୋଇଲେ ଯୋଉ ଦୀପ ଇଏ ଜଲେଇକି ତାପରେ ରହୁଥିଲେ, ଯୋଉ ପାହାଡ଼ ମାନଙ୍କରେ ବି ସେତେବେଳକୁ ଅସୁବିଧା ହଉଥିଲା। ଏବେ ସେମିତି କିଛି ଅସୁବିଧା ନାହିଁ। ଏବେ କିରାସିନ, ଆଗରେ କିରାସିନ ୟୁଜ୍ ହଉଥିଲା, ଏବେ କିରାସିନ ପାଇଁ କିରାସିନ ଏବେ କମିଗଲା ବୋଲା ଯୋଉ ଇଲେକ୍ଟ୍ରିକ ଇଏଟା ଆସିବାରୁ।
ଫଳରେ ସରକାରଙ୍କର ଏଇ ଯେଉଁ ଯୋଜନା କାର୍ଯ୍ୟକାରୀ ହେଉଛି, ପ୍ରତ୍ୟେକ ହିତାଧିକାରୀ ତା ଘରେ ବିଜୁଳି ଦେଖିପାରିବ, ସେଇ ତାକୁ ଆଖି ଆଗରେ ରଖି ବିଭିନ୍ନ କାର୍ଯ୍ୟକ୍ରମ ସବୁ ଚାଲିଛି। ଏବଂ ଇଲେକ୍ଟ୍ରିଫିକେସନ ବର୍ତ୍ତମାନ ୱାର୍ଡ ଫୁଟ ବେସିସରେ ଚାଲିଛି। ପ୍ରତ୍ୟେକ ବ୍ଲକ ଏଜ୍ ଏ ୟୁନିଟ୍, ପ୍ରତ୍ୟେକ ଗାଁ ଏଜ୍ ଏ ୟୁନିଟ୍।
ଗ୍ରୀଷ୍ମରୁ ମିଳିଛି ଆଶ୍ୱସ୍ତି, ଦୈନନ୍ଦିନ ଜୀବନରେ ଅନେକ ସମସ୍ୟା ଦୂର। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା, ଆଦିବାସୀଙ୍କ ଜୀବନରେ ଶିକ୍ଷାର ଆଲୁଅକୁ ଆହୁରି ତେଜିଛି ବିଜୁଳି ଆଲୁଅ। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।